ଚିକିଟି ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ନିଜ ସମର୍ଥକମାନଙ୍କ ସହ ଲାଲମେଣ୍ଟା ଗ୍ରାମ ପଞ୍ଚାୟତର ଗାଁକୁ ଗାଁ ବୁଲି ନିଜ ଦଳୀୟ ଚିହ୍ନ ପଦ୍ମଫୁଲରେ ମୋହର ଦେବା ପାଇଁ ନିବେଦନ କରିଛନ୍ତି। ହଜାର ହଜାର ଜନସମାଗମରେ ଆୟୋଜିତ ଶୋଭାଯାତ୍ରାରେ ପଞ୍ଚାୟତର ପ୍ରତିଟି ଗାଁକୁ ଗାଁ ବୁଲି ଲୋକଙ୍କୁ ଭୋଟ ଦେବା ପାଇଁ ବିନମ୍ର ନିବେଦନ କରିଥିଲେ। ଜୟ ଶ୍ରୀରାମ ଓ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନାରାରେ କମ୍ପି ଉଠିଥିଲା ପରିବେଶ। ନିଜ ଅଞ୍ଚଳର ବିଭିନ୍ନ ଅବ୍ୟବସ୍ଥା ତତ୍ସହିତ ଜନସାଧାରଣଙ୍କ ମୌଳିକ ଆବଶ୍ୟକତାକୁ ନେଇ ଆଲୋକପାତ କରିଥିଲେ। ବିଭିନ୍ନ ସମସ୍ୟା ଘେରରେ ଅସ୍ତବ୍ୟସ୍ତ ଜନଜୀବନ ସମ୍ପର୍କରେ ସେ ନିଜର ମତ ପ୍ରକାଶ କରି 25 ବର୍ଷର ରାଜନୀତିରେ ସାଧାରଣ ଜନତାଙ୍କ ଅତିଷ୍ଠତାକୁ ଦର୍ଶାଇଥିଲେ।
ଦେଖନ୍ତୁ, ଆମର ମାନେ ଇଲେକ୍ସନ୍ ପୁରା ପାଖ ହେଇଗଲାଣି, ନିର୍ବାଚନ ସମୟ ପାଖ ହେଇଗଲାଣି। ଆମର ପ୍ରଚାର ଜୋରଦାର ଚାଲିଛି। ଆମର ପଞ୍ଚାୟତରେ ପ୍ରତ୍ୟେକ ଘରକୁ ଘର ପ୍ରଚାର ଚାଲିଛି। ଲୋକଙ୍କର ଗ୍ରହଣୀୟତା ବି ଭଲ ଅଛି, କାରଣ 25 ବର୍ଷର ଗୋଟେ ଅରାଜକତା ଶାସନ ଏଠି ଚାଲିଛି, ରଜା ରାଜୁଡ଼ା ଶାସନ ଚାଲିଛି। ତ ଲୋକେ ଅତିଷ୍ଠ ହେଇଗଲେଣି, କାରଣ ଗରିବ ଲୋକଙ୍କ କଥା ଏଠି କିଏ ବୁଝିବାର ନାହିଁ, ଚାଷୀମାନଙ୍କର କଥା ଏଠି ବୁଝିବାର ନାହିଁ। ଯେଉଁମାନେ ଯେଉଁ ମୌଳିକ ସମସ୍ୟା ରହିଛି, ପିଇବା ପାଣି କଥା କୁହନ୍ତୁ, ଏଇ ବର୍ଷ ଯେଉଁ ମରୁଡ଼ି ହେଇଗଲା ତା କଥା କୁହନ୍ତୁ, କି ଆପଣଙ୍କର ଆବାସ ଯୋଜନା କଥା କୁହନ୍ତୁ, କି ଆପଣଙ୍କର ସ୍କୁଲରେ ଶିକ୍ଷକ କଥା, ହସ୍ପିଟାଲରେ ଡାକ୍ତର ସମସ୍ୟା କଥା, ଏ ସମସ୍ତ ସମସ୍ୟା, ବହୁତ ସମସ୍ୟା ଭରି ରହିଛି ଲୋକମାନଙ୍କର। ବହୁତ ଲୋକଙ୍କର ରାସନ କାର୍ଡ଼ରେ ନାଁ ନାହିଁ। ଏ ସମସ୍ତ ସମସ୍ୟା ରହିଛି। ଲୋକେ ଆମେ ଯେତେବେଳେ ବୁଲିକି ଯାଉଛୁ, ଲୋକଙ୍କର ସମସ୍ୟା ମଧ୍ୟ ଶୁଣୁଛୁ। ତ ବହୁତ ସମସ୍ୟା ଘେରରେ ଚିକିଟି ବର୍ତ୍ତମାନ ରହିଛି। ତେଣୁ ଲୋକେ ପ୍ରାୟ ମନ ବଳାଇ ସାରିଲେଣି ପରିବର୍ତ୍ତନ ପାଇଁ। ତେଣୁ ନିଶ୍ଚିତ ଭାବରେ ଚିକିଟିରେ ପରିବର୍ତ୍ତନ ହେବ, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ମଧ୍ୟ ଅପହଞ୍ଚ ଇଲାକାରେ ଅଛି। ଆପଣଙ୍କର ପିଇବା ପାଣି କଥା, ପ୍ରତ୍ୟେକ ଗାଁକୁ ଗଲେ ଲୋକେ ଡହଳ ବିକଳ ହେଲେଣି। ସୁରଳ କଥା କୁହନ୍ତୁ, ସୁବାଣୀ କଥା କୁହନ୍ତୁ, ମାନେ ସୁନପୁର କଥା କୁହନ୍ତୁ, କି ଆପଣଙ୍କର ଏହି ଅଞ୍ଚଳରେ ମଧ୍ୟ ମୁଁ ଆଜି ଯାଇଥିଲି ବୀରସିଂହପୁର, ଲାଲମେଣ୍ଟା ପଞ୍ଚାୟତର ଗୋଟେ ଟ୍ୟାଙ୍କର ଆଣିକି ରାଜନୀତି କରିକି 4 ଦିନ ହେଲା ଟ୍ୟାଙ୍କରରେ ପାଣି ଦେଉଛନ୍ତି, ସେଇଠି ପାଣି ନାହିଁ। ତ ସମସ୍ୟା ଘେରରେ ବର୍ତ୍ତମାନ ଚିକିଟି। ଲୋକେ ମନ ବଳାଇ ସାରିଲେଣି ଯେ ଗୋଟେ ପରିବର୍ତ୍ତନ ହେଉ ସରକାର ବୋଲି, କାରଣ 25 ବର୍ଷ ରହିଲା ପରେ ଲୋକେ ଅତିଷ୍ଠ ହେଇଗଲେଣି। ତେଣୁ ଏ ସରକାର ନିଶ୍ଚିତ ଭାବରେ ଯାଉଛି, ଭାରତୀୟ ଜନତା ପାର୍ଟି ସରକାର ଆସୁଛି। ସେ ପୁରିଆ ସେ ପ୍ରକଳ୍ପ 8 ବର୍ଷ ହେଲା ଭାଙ୍ଗିକି ତିତିଲି ବାତ୍ୟାରେ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ଯାହାକି ତାକୁ ପୁନରୁଦ୍ଧାର ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଯଦ୍ୱାରା ଚାଷୀଙ୍କୁ ପାଣି ମିଳୁନି ଜମିକି। ବାଘଲଟିର ରାଇଟ୍ କେନାଲ ସମ୍ପ୍ରସାରଣ ହେବାକୁ ପଡ଼ିବ, ବାହୁଦା ଆନିକଟରେ ଗୋଟେ ବ୍ୟାରେଜ୍ ନିର୍ମାଣ ହେବାକୁ ପଡ଼ିବ। ଆପଣଙ୍କର ପିଇବା ପାଣିର ସମସ୍ୟା ପ୍ରତ୍ୟେକ ଗାଁରେ ରହିଛି। ଆପଣଙ୍କର ସମୁଦ୍ର କୂଳରେ ଯେଉଁ ସୁନାପୁର, ପାଟି ସୁନାପୁର ଅଞ୍ଚଳ, ସେମାନଙ୍କର ନିୟମିତ ମୁହାଣ ନାହିଁ, ସେମାନଙ୍କୁ ମୁହାଣ ଦରକାର, ଜେଟିର ଆବଶ୍ୟକତା ରହିଛି ସେମାନଙ୍କ ପାଇଁ। ସୁବାଣୀରେ ଚିଲିକାର ପୁନରୁଦ୍ଧାର ପାଇଁ ତାକୁ ଖନନ କରିବା ଦରକାର, ଯଦ୍ୱାରା ସେଠି ଜୀବିକା, ସେମାନେ ମାଛ ମାରିକି ଜୀବିକା କରୁଛନ୍ତି, ମାଛ ମାରି ପାରୁନାହାନ୍ତି ସେମାନେ, ମାଛ ଅର୍ଜନ ହେଇପାରୁନି। ତ ସୁବାଣୀ ଅଞ୍ଚଳରେ ଲୁଣ ଉତ୍ପାଦନ ବର୍ତ୍ତମାନ ପୁରା ଠପ୍ ହେଇକି ପଡ଼ିଛି, ବନ୍ଦ ହେଇଯାଇଛି। ବନ୍ଦ ମାନେ ସେ ଲୁଣ ଉତ୍ପାଦନକୁ ପୁରା ଆଉଥରେ ରିଭାଇଭ୍ କରିକି ଯେଉଁଟା ତାଙ୍କର ରହିଛି ମୌଳିକ ମାନେ କୌଳିକ ବୃତ୍ତି ରହିଛି, ସେ ଲୁଣ ଉତ୍ପାଦନ ପାଇଁ ଗୁରୁତ୍ୱ ଦିଆଯିବ। ପିଇବା ପାଣିର ସମସ୍ୟା ଉତ୍କଟ ହେଇଛି ସୁରଳ, ସୁବାଣୀ, ସୁନପୁର, ସେମାନଙ୍କର ମିଠା ପାଣିର ବ୍ୟବସ୍ଥା କରାଯିବ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।